ହେ ପ୍ରଭୁ, ଏ ଜନ୍ମରେ ମୁଁ ଆଉ କ'ଣ ବାହା ହେଇପାରିବିନି? କେତେ କଣା କୁଜା କେମ୍ପା ବାହା ହେଇଯାଉଛନ୍ତି, ମୋ ପାଇଁ କ'ଣ ଝିଅ ଗୋଟେ ନାହିଁ? ଏ ଲକଡାଉନ ହେଲା ଯେ ମୋ ଜୀବନଟା ପୁରା କାଳ ହେଇଗଲାଣି। ପ୍ରଭୁ, ମୋ ଗୁହାରି ଟିକେ ଶୁଣ ପ୍ରଭୁ, ଟିକେ ଗୁହାରି ଶୁଣ।
ଉଠ ବତ୍ସ।
ପ୍ରଭୁ, ମୋ ଗୁହାରି ଶୁଣିଲ ପ୍ରଭୁ?
ହଁ, ଏପଟେ ଅଛି ରେ, ଏପଟେ ନା ମୁଁ ଏ ମନ୍ଦିର ନା।
ଓହୋ ନନା, ତମେ କି? ମୁଁ ଆଜି ଠାକୁର ଦେଖାଦେଲ ବୋଲି ଆଉ
ହଁ, କେଉଁ ପାଇଁ ରେ ଏଇଠି ଅଧିକା ପଡିଥିଲ?
କ'ଣ କହିବି ନନା, ଏ ଯୋଉ ଲକଡାଉନଟା ଗଡ଼ି ଗଡ଼ି ଚାଲିଛି ଆଉ ବୟସଟା ବି ବଢ଼ି ବଢ଼ି ଗଲାଣି।
ହଁ ହଁ ହଁ,
ଏ ପୃଥିବୀରେ କ'ଣ ମୋ ପାଇଁ ଗୋଟାଏ ବି ଝିଅ ଜନ୍ମ ହେଇନାହାନ୍ତି?
କେଉଁ ବାହାଘର ହଉ କି ରେ?
ହଁ ପରା,
ହଁ, କେମିତି କାର ମାଇ ପିଲା ଦରକାର?
କେମିତି ଆଉ କହିଲେ ଗୋଟେ ଭଲ ଝିଅଟେ ଦରକାର। ଆଉ
ଭଲ ଆଉ ଗୋଟେ କନ୍ୟା ଖୋଜିବାକୁ ପଡିବ, ମିଳିଯିବ ରେ।
ମିଳିଯିବେ?
ହଁ ହଁ, ର ରେ, ମୋ ଜଟି କରୁଛି ଝିଅର।
କ'ଣ କହୁଛ ନନା? ତାହେଲେ ବଢିଆ।
ର ରେ, ର ରେ, ଏମିତି ରାଉଟି ହେବାର ନାହିଁ। ର ରେ, କିଏ ହଉଛି ରେ? ର ରେ, ବା ର ର ର ରେ, କିଏ ଏମିତି ହଉଛି ରେ? କାଲି ତୋ ବାପା ଆଉ ତୁ ରେଡି ହେଇକି ଥିବ ରେ, କାଲି ଝିଅ ଦେଖିବାକୁ ଯିବା, ହେଲା?
ହଁ ହଁ ହଁ, ଠିକ ଅଛି।
ହଉ, ମୁଁ ଏବେ ଆସୁଛି।
ହଁ ହଁ ନନା, ମୁଁ ଆସୁଛି।
ହଁ ହଁ,
ହଁ, ରହିଲି। ଆଉ କାଲି ଗୋଟେ ଝିଅ ଦେଖା ମୋ ପାଇଁ, ନାଚ ଭାଇ ପଡ଼ିବି ଆଉ।
କାଇଁ ଭାରି ଗରମ ହଉଛି ମ। ଏ ମା କାଇଁଚ, ଓ କାଇଁଚ ମା, ଏ ଗୋଟେ ପାଣି ଗ୍ଲାସଟା ଆଣିଲୁ ଲୋ।
ହଁ ପା, ନେଇକି ଯାଉଛି।
ହଁ, ହଉ ହଉ। ଆରେ କିଏ ଠକ ଠକ କରୁଛ? ଆରେ କବାଟ ପୁରା ଖୋଲା ଅଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଆରେ ନନା ତମେ, ଆରେ ଦିନ ନାହିଁ କାଳ ନାହିଁ ମାଡ଼ି ଆସିଲ ଧାଇଁ ଧାଇଁ।
ଆରେ କର ବାବୁ, ତମେ ବା କହିଥିଲ ତମ ଝିଅ ପାଇଁ ଗୋଟେ ପାତ୍ର ଦେଖିବାକୁ, କେଉଁ ଭୁଲିଗଲ କିଏ?
ଆରେ ହଁ ରେ, ଆରେ ମୁଁ ବା କହିଥିଲି।
ଆଉ ସେଇ କଥା କହିବାକୁ ଆଇଛି।
ଆରେ ହଁ, ହଉ ହଉ ନନା, ହଁ ଏଇଠି ବସ।
ହଁ
ଆରେ ନନା, ଏ ସବୁ ଭଲ ଟି?
ହଁ, ଏ ଭଲ ଭଲ।
ହଉ ହଉ। ଏ ପୁଅ କାଇଁ?
ଆ ପୁଅ ଆଉ ତମ ସମସ୍ତେ ବାହାରେ ଛାଡ଼ି ଦେଇଛି, ଡାକି ଯାଉ, ଡାକି ଯାଉ।
ଏ ହେ, ଆରେ ଘରକୁ ଡାକିବ।
ଆ ଲେଙ୍କା ବାବୁ, ଲେଙ୍କା ବାବୁ ଆସ, ଇଏ ପୁଅ।
ହଁ, ଏ ପୁଅ ବୁଢ଼ା ରେ।
ଟୋକାଟା ଛାଡ଼ି ଦେଇକି ପଳେଇଲା। ଆରେ ଗଲା ରେ, ଏଇଠି ବସି ପଡ଼ିଆ ଆଉ। ପୁରା ଭଲ ସୋଫା ସେଟ୍ଟା ହେଇଛି ଆଉ। ଆରେ କୋଳରେ ବସିଲା ଭଳିଆ ଲାଗୁଛି।
ଓହୋ ଲେଙ୍କା ବାବୁ, ତାଙ୍କ ଜଙ୍ଘଟାରେ ବସି ପଇଲ।
ଜଙ୍ଘଟା କି? ଆଉ ସମୁଦି, ଆଉ ଯେବେଠୁ ନନା କହିଲେଣି ପୁଅ ବାହାଘର କଥା, ଆଉ ପୁଅ କଣ ଉଠେଇ ବସେଇ ଦଉଛି ପୁରା, ଆଉ ରଖୁନି ଘର ଫର ଆଉ।
ଉଠେଇ ବସେଇ ଦଉଛି।
ଆଉ ଝିଅ କଣ ପଢୁଛି?
ଝିଅ, ଝିଅ ଦଶମ ପରୀକ୍ଷା ଦେଇଛି, ଅନଲାଇନ ଏକ୍ଜାମ ଦେଇଛି।
ହଁ।
ଏ ତାର କାଇଁ ମାର୍କଟା କମ ହେଇଛି?
ପାସ୍ କରିଛି ତ, ଏତିକି ତ ଲୋଡ଼ା।
ହଁ ପାସ୍, ହଁ ପାସ୍ କରିଛି।
ଆଉ ପାସ୍ କରିଛି ତ।
ହଁ ହଁ।
ନନା, ଟିକେ ଶୁଣ, କଣ ଟିକେ କହୁନ ଝିଅକୁ ଡାକିବାକୁ।
ଖାଲି ତ କାନା କାନା ହେଲା। ହଉ କରାଉ, ଟିକେ ଝିଅକୁ ଡାକୁନା, ଦେଖିଦେବା। କଣ କହୁଛ?
ଏ ଆଲୋ ମା କାଇଁଛ? ଏ କୁଆଡ଼େ ଗଲୁ ମା? ଅପେକ୍ଷା କଲୁ ବା। ଏ ମୋ ଝିଅ, ଏ ସେପଟେ ନନା ପରା।
ଏ ମା ଲୋ, ସେତିକି ଥାଉ, ସେତିକି ଥାଉ ମା, ସେତିକି ଥାଉ।
ବାପା, ସେ ବା ନନାକୁ ମୁଣ୍ଡିଆ ମାରୁଛି ଏପଟେ।
ହଁ ମା, ଆୟୁଷ୍ମତି ହଉ, ଆୟୁଷ୍ମତି ହଉ ମା, ଆୟୁଷ୍ମତି ହଉ।
ମୋ ଝିଅଟା କଣ ମତେ ମୁଣ୍ଡିଆ ମାରିବ? ତୁ ଝିଅ ଏଇଠି ବ।
ମା, ମା କଣ ବୟକଟ କାଟିଛି, ଆଜିକାଲିକା ଚାଲିଛି ଆଉ।
ବାପା, ସେ ବା ଶ୍ୱଶୁର, ମତେ ଲାଗୁଛି ତମେ ମୋ ବାହାଘର ଭାଙ୍ଗିଦବ ଆଉ।
କି ମିଠା।
ଓ କରାଉ, ବଢିଆ ରସଗୋଲା ଆଣିଛ, ମସ୍ତ ଟେଷ୍ଟ। ଓ ମାନିବାକୁ ପଡିବ। ଆଉ ଗୋଟେ ରସଗୋଲା ଦେଖିବା। ଆଉ କୋଉ ରସଗୋଲା ନାହିଁ? ଆରେ ଲେଙ୍କା, ଆଉ ତମ ବା ଦେଖାଯାଉନି, ରସଗୋଲାଟା ବଢିଆ ଦେଖାଯାଉଛି ନାଇଁ? ଆ କରାଉ, ଆ ଝିଅର ମୁହଁଟା ଟିକେ ଦେଖ ନା।
ଆମ ଝିଅକୁ ଦେଖିବ କି? ଅୟୋ ମା, ଆଉ ଦେଖୁନୁ, ସେ ବା ଦେଖିବ ତତେ। ଏଇ ହଉଛି ଆମର ଝିଅ।
ଅಯ್ୟ ନନା, ଝିଅଟା ବାପା ପାଇଁ ଦେଖିଛ ନା ମୋ ପାଇଁ ଦେଖିଛ?
ଦିନ କାଳ ଯାହା ହେଲାଣି ମା, ଚଳେଇ ଦେ, ଲକଡାଉନ ସମୟ ତ ଆଉ।
ଝିଅଟା ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ହେଇଛି। ଗୋଟିଏ ଭଣ୍ଡାରେ ଗଡ଼ା, ଏ ଭଣ୍ଡା ନୁହଁ, ଗୋଟିଏ ଚାଉଳର ପୁରା ଗଡ଼ା।
ବାପା, ଝିଅ ପରା ସେପଟେ, ଏପଟେ କୁଆଡେ ଅନେଇ?
ଆଉ ଇଏ ନନା, ଏ କର ଲେଙ୍କା ବାବୁ, ଏଇ ଆମର ଝିଅ ପସନ୍ଦ ହେଲା।
ହଁ ହଁ, ଝିଅ ତ ଏକ ନମ୍ବର, ଆଉ ଗୋଟିଏ ଚାଉଳରେ ଗଡା।
ହଁ ହଁ, ଆଉ ତାହେଲେ ବାହାଘରଟା ଫାଇନାଲ କରିଦେବା।
ହଁ ହଁ, କରିଦିଅ କରିଦିଅ।
ବାହାଘରଟା ପୁରା ଫାଇନାଲ। ଆଉ
ହଁ, ଠିକ ଅଛି। ଆଉ କେବେ କଣ ଡେଟ୍ ଫେଟ୍?
ମୁଁ ତିଥି ଦେଖିଦେଇଛି, ଆଉ ସବୁ ଓକେ ହେଇଯାଇଛି।
ଆଜ୍ଞା, ହଁ ହଁ।
4 ଦିନ ପରେ ତ ବାହାଘର ରଖିଦବା। ଆଉ
ଏଇ 4 ଦିନ ପରେ ଏତେ ଜଲ୍ଦି? ହଁ, ହଉ, ଆମ ଝିଅଟା ବାହା ହେଇଯିବ, ଆଉ କଣ ଦରକାର? ହଁ ହଁ, ଠିକ ଅଛି, ଠିକ ଅଛି। ହଉ ହଉ, ବହୁତ ବଢିଆ।
ଆମେ ତାହେଲେ କରାବୁ, ଆସୁଛୁ ଆଉ।
ହଉ, ଠିକ ଅଛି। ହଁ ହଁ
ହଉ ଲେଙ୍କାବୁ, ଆସ ଯିଆ।
ବାପା ଆସ
ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା।
ଏପଟେ ଏପଟେ ବାପା, ଏପଟେ ଏପଟେ ଏପଟେ।
ହଁ ହଁ ହଁ, ହେଲା ହେଲା।
ଚାଲ, ହଁ ଚାଲ ଚାଲ। ହ୍ୟାଲୋ, ହଁ ପିଇସା ନମସ୍କାର, ବାନା କହୁଛି ପରା। ହଁ ହଁ, ଇଏ କ'ଣ କହୁଥିଲି କି, ମୋ ବାହାଘର ଠିକ୍ ହେଇଯାଇଛି। ହଁ ପରା, ସବୁ ତ ସେଇ ମନ୍ଦିର ନନାର କାରନାମା। ହଁ ହଁ, ଇଏ ମୋ ଡେଟ୍ ବି ଠିକ୍ ହେଇଯାଇଛି, ହେଲେ ତମେମାନେ ସେଇ ଡେଟ୍ରେ କେହି ଆସନି। ଲକଡାଉନ୍ ଚାଲିଛି ନା, ବସ୍ ଫସ୍ ସବୁ ବନ୍ଦ ଅଛି। ଆଉ ଯାହା ବ୍ୟବହାର ପଠେଇବା କଥା ଫୋନ୍ ପେରେ ପଠେଇଦବ ଆଉ। ହଁ, ମୁଁ ରହିଲି। ହଁ, ଆରେ ମୋ ଦାଦାଟା ବା ରହିଗଲା, ବାହାଘର ଦାଦାକୁ କଲ୍ ନ କଲେ କ'ଣ ହବ? କରିଦେବା ନା ଆଉ। ହ୍ୟାଲୋ ଦାଦା, ଜୁହାରେ। ହଁ ହଁ ହଁ, ଇଏ ମୋ ବାହାଘର ଠିକ୍ ହେଇଯାଇଛି ଜାଣିଲ ଟି? ଆଉ ଖୁଡ଼ିଙ୍କୁ ବି ଟିକେ ଜଣେଇଦବ ଆଉ କ'ଣ। ହଁ, ଇଏ ସରକାରଙ୍କ ଅନୁମତିରେ ବାହାଘର ହେଉଛି, ଆଉ 21 ଜଣ ପାଇଁ ଲାଇସେନ୍ସ ଦେଇଛନ୍ତି ସରକାର, ଆଉ ସେ 21 ଜଣ ଭିତରେ ତ ତମ ନାଁଟା ନାହିଁ। ଆଉ ଶୁଣ, ତମେ ଯେଉଁ ବ୍ୟବହାର ଦେଇଥାନ୍ତ ସେ ବ୍ୟବହାରଟା ରଖିଥା, ଲକଡାଉନ୍ ଉଠିଗଲେ ମୁଁ ଯାଇକି ନେଇ ଆସିବି, ହେଲା। ଆଉ ମୁଁ ରହୁଛି। ହଁ ହଁ, ହଉ ହଉ। ହ୍ୟାଲୋ ମିଟୁନୁ ବେ, ବାନା କହୁଛି ବେ, ବାନା। ଇଏ ଶୁଣୁ, ମୋ ବାହାଘର ଟିକେ ଜାଣିଲୁ ନା ନାଇଁ? ଏ ହେ ଶୁଣୁ, ତତେ ଗୋଟେ ବଡ଼ ଦାୟିତ୍ୱ ମୁଁ ଦେଇଛି, ବୁଝିଲୁ? ନାଇଁ ନାଇଁ, ସେ ବ୍ୟବସ୍ଥା ଚିକେନ ମଟନ ଆଉ ସେଇଟା ବି, ଆଉ ସେଇଟା ନହେଲେ କ'ଣ ଚଳିବ? ହଁ ହଁ, ଶୁଣୁ, ଏ ସରକାର କହିଛନ୍ତି କ'ଣ 21 ଜଣ ନେଇ କରିବ, ମୁଁ ସେଇ 21 ଜଣ ନେଇ କରିଛି ଯେ, ହେଲେ ତମ ନାଁଟା ପରା ନାହିଁ ସେ 21 ଜଣଙ୍କ ଭିତରେ, ଆଉ କ'ଣ କରିବା ବୁଝିଲୁ? ଆଉ ଶୁଣୁ, ଆଉ ଖରାପ ଭାବନି, ମାନେ କେହି ଆସନି ବୁଝିଲ? କ'ଣ ଦେବା କଥା ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଯାହା ଅଛି ପଠେଇଦେବ ଆଉ କ'ଣ। ହଁ, ଆଉ ରହି।
ଏଇ ନନା, ଏଇ ଏତେ ଜଲ୍ଦି କଣ ପଳେଇଗଲେ?
ଜଲ୍ଦି ପଳେଇ ଆଇଲି ଟିକେ। ଆଉ ତମେ କରାବୁ ସବୁ ରେଡି ତ?
ହଁ ହଁ, ଏ ହଁ, ଏ ସବୁ
ବେଳ ଗଡ଼ି ଗଡ଼ି ଯାଉଛି, ଜଲ୍ଦି ରେଡି କର।
ହଁ, ସେ ହରିଆକୁ କହିଥିଲି, ହରିଆ ଭାଇ, ସବୁ ରେଡି କଲୁ? ହଁ, ମୁଁ ସବୁ ରେଡି କରୁଛି।
ରେଡି କର, ରେଡି କର, ମୁଁ ହୋମ ବନାଉଛି, ଷ୍ଟାର୍ଟ କରିଦବା, ଆଉ ବିଳମ୍ବ କରିବାନି।
ହଁ, ତମେ, ହଁ ହଁ, ମୁଁ ଆସିଲି। ହଁ, ଏ ହରିଆ, କଣ କରିବୁ?
ହଁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ସର୍ବାର୍ଥ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କଳସାୟ ନମ, କଳସାୟ ନମ, କଳସାୟ ନମ। ଓମ୍ ଫୁଲସାୟ ନମ, ଫୁଲସାୟ ନମ, ଫୁଲସାୟ ନମ। ଓ କରାବୁ, କରାବୁ, ଜଲ୍ଦି ଡାକ ପୁଅକୁ, କୁଆଡ଼େ ଯାଉଛ? ଓ ବିଳମ୍ବ ହେଲାଣି।
ଏ ନହେଲେ ହଁ, ମୁଁ ନେଇକି ଆସିଲି ବା।
ଏ ବା ବାନା ବାପା, ହାତଟା ଦେଖା, ହାତଟା ଏଇଟା ଧର, ମୁଣ୍ଡିଆଟେ ମାରେ, ମୁଣ୍ଡିଆଟେ ମାର, ମୁଣ୍ଡିଆଟେ ମାର।
ଓ
ଓମ୍ କାଳିକା ମାଳି ମଳି ଚୁଡ଼ି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଅହମ୍।
ଏ ଇଏ ଖାଇବି ଖାଇବି ତ ମୁଣ୍ଡ ମୋଡ଼ି, ଏ ଇଏ କି ମନ୍ତ୍ର?
ଆରେ କରାବୁ, ତମେ ବୁଝିପାରିବନି ଆମ ମନ୍ତ୍ର, ତମେ ବୁଝିପାରିବନି। ମନ୍ତ୍ର ତନ୍ତ୍ର କନ୍ତ୍ର ସବୁ ଅଛି ନା, ଆଉ ତମେ ବୁଝିପାରିବନି ଏ କଥା।
ହଁ ହଁ
ତମେ ଯାଅ, ତମେ ଏଇଠି ବସିଲେ ଟୋଟାଲି ହବନି, ଝିଅକୁ ପଠାଅ।
ହଁ ହଁ ହଁ, ଆଉ ମୁଁ ଝିଅକୁ କହୁଛି, ସେ ରେଡି ହେଇକି ଆସିବ।
ହଁ
ହଁ ହଁ ହଉ, ମୁଁ ଆସିଲି ନନା।
ହଁ ହଁ ହଁ, ସ୍ୱାହା। ହଁ କରାବୁ, କରାବୁ, ଟିକେ ଶୁଣ, ଟିକେ ଅର୍ଜେଣ୍ଟ କଥା ଅଛି, ଟିକେ ଶୁଣ।
ଏ ଏ ହଁ ହଁ ହଁ, କହୁନା,
ହଁ କରାବୁ,
ବସିବି ନା କଣ?
ହଁ ବସ, ଟିକେ କାନଟା ଟିକେ ଦଉନା।
ହଁ ହଁ, କହୁନା। ହଁ,
ମଟନ ଫଟନ ଅଛି ନା ନାହିଁ? ସରିଗଲାଣି?
ଏଇ ସେ ପୂଜା ସରୁ। ହଉ ହଉ, ଶୁଣ ତ, ଶୁଣୁନ, ଏ ତମ ପୂଜା ଫୂଜା ସାରିଦିଅ, ଆଉ ମତେ ଭଲ ମୁଁ ସବୁ ରେଡି କରି ରଖିଛି।
ହଁ
ଆଉ
ଶୁଣ, ମୋ ପାଇଁ ଟିକେ ଜରିରେ ରଖିଦେଇଥିବ ହେଲା।
ଏ ଜରି ଆଉ ବେଲାରେ ରଖିଦେଇଛି।
ହଁ, ନହେଲେ କାଳେ ସରିଯାଇଥିବ, କାଳେ ଲୁଚେଇକି ରଖିଦେଇଥିବ ହେଲା, ରଖିଦେଇଥିବ।
ହଁ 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 ହଁ, ମୁଁ ଆସିଲି।
ହଁ ହଉ ହଉ, ହଁ ଏବେ ତ ସରେଇଦେବି, ଆଉ ଖାଲି ଝିଅକୁ ପଠେଇଲେ ସରିଯିବ।
ହଉ, ଠିକ। ହଉ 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 ନନା, ତମେ
ଓ କରାବୁ, କରାବୁ, ହାଣ୍ଡିଶାଳେ ଷଣ୍ଢ ପଶିଗଲା କରାବୁ।
ଏଇ ହାଣ୍ଡିଶାଳରେ ଷଣ୍ଢ? ଆରେ କି ଗୋଟେ ହାଣ୍ଡିଶାଳ କଣ ପଠାଅ ରେ?
ଏ ସମସ୍ତେ ବସ ବସ, ମୁଁ ଷଣ୍ଢ ଥାଉ ଥାଉ ଆଉ ଷଣ୍ଢ ପଶିବ?
ଏ ଏ ହଉ, ହଁ ହଁ, ଦେଖାଯାଉନି, କଣ କରିବ?
ମୁଁ ଦେଖିଦେବି। ମୁଁ ଯାଉଛି।
ହଉ ହଉ। ଏ ଆରେ ଶଳା,
ଓମ୍ ନମାୟ ନମଃ ନମଃ ସ୍ୱାହା। ହଁ ଜ୍ୱାଇଁ, ଜ୍ୱାଇଁ ପୁଅ, ବାରିକ ଆଇଛି ଟି?
ହଁ, ଆସିଛି ନା।
କରାବୁ, କରାବୁ, ଇଆଡ଼େ ଆସ ବା।
ଏଁ ହଁ ହଁ, କଣ ଏ ପୁଣି ଡାକୁଛ ଖାଲି? ହଁ,
ବାରିକ ଆଇଛି ନା ନାଇଁ ବା?
ଆରେ ଆରେ, ମୁଁ ବାରିକଟା ଭୁଲିଗଲି ରେ।
ଓ ହୋ ହୋ, କିଛି ନାହିଁ, ଚଳେଇଦବା ଚଳେଇଦବା ଚଳେଇଦବା।
ହଁ, ଚଳିବ।
ଗୋଟେ 2000 ବାହାର କର।
ଏଇ ଶଳା, ଆରେ ଶଳା, ଏ 2000 ଟଙ୍କା। ଏ ହଉ,
ଆଉ ଲକଡାଉନ ଚାଲିଛି, ତମେ ଏମିତି ସୁଣ୍ଠେଇଲେ ହବ?
ଏ ହଉ ହଉ ହଉ
ଦିଅ ଦିଅ ଦିଅ, ବାହାର କର, ବାହାର କର, ବାହାର କର, ପୂଜା ଆରମ୍ଭ କରିବା।
ହଉ ହଉ ହଉ। ଏଇ ସାମ୍ନାରେ ଦେଇହବ,
ଏଇଠି ପୁରେଇ ଦିଅ।
କାମ ହେଇଯିବ ଟି?
ହଁ ହଁ, ତମେ ସେଇ ଚିନ୍ତା କରନି।
ହଁ, ମୁଁ ଚେୟାରରେ ବଇଛି।
I
ହଁ ହଁ, ଓହୋ, ହଁ, ଯାଉଛି।
ଝିଅ କାହିଁ ବିଳମ୍ବ କରୁଛି? ତମେ ଝିଅକୁ ପଠାଅ।
ହଉ ହଉ।
ହଁ ହଁ, କରାବୁ। ଲେଙ୍କା ବାବୁ କୁଆଡ଼େ ଯାଇଥିଲେ, ରହିଗଲେ କି?
ଏଇ ସିଏ କଣ?
ଷଣ୍ଢ ଗୁଡ଼ାକୁ ଯାଇଥିଲେ ପରା।
ହଁ ପରା, ଏଇ ଷଣ୍ଢ ହାଣ୍ଡି ଶାଳରେ ବସିଥିଲା, ଏଇ କୁଆଡ଼େ ପଳେଇଲା କଣ? ଅନ୍ଧ ତ କୋଉଠି ପିଟି ପାଟି ହେଇଥିବ କି ନା?
ହଁ, ତମେ ଖାଲି ଅନ୍ଧ ଭାବୁଛ, ସେ ଖଞ୍ଜା ହାଳେ ଉଠେଇଛ ମାନେ ସିଏ ଟୋଟାଲି ଅନ୍ଧ ନୁହଁ, ଖାଇ ଚାଲିବେ ସବୁ।
ହଉ ହଉ, ତମ ନନା ପୂଜା କର। ହଁ, ଏ ହରିଆ, ଆଉ ଦେଖିଲୁ ଲେଙ୍କା କୁଆଡ଼େ ଗଲା?
ହୁସ୍ ହୁସ୍ ହୁସ୍, କି ବାସ୍ନା! ମଟନ ଗୁଡ଼ା ହେଇଛି ନା କଣ? ଦେ ଟିକେ ଚାଖିଦବା। ଆଳୁ ଟିକେ ଜଲ୍ଦି ଦିଅ।
ଓମ୍ ନମାୟ ନମ, ନମାୟ ନମ, ନମାୟ ନମ। ତମ ଗୋତ୍ର କହିଲ ପୁଅ?
ବେଙ୍ଗସାହି ଗୋତ୍ର ନନା।
ଓମ୍ ବେଙ୍ଗସାଇ ଗୋତ୍ର, ଓମ୍ ବେଙ୍ଗସାଇ ଗୋତ୍ର, ଓମ୍ ବେଙ୍ଗସାଇ ଗୋତ୍ର। ଆଉ ତମର କାହିଁ ମୁକୁଟ କାହିଁ?
ମୁକୁଟ ନନା ଲକଡାଉନ ଚାଲିଛି ପରା, ମୁକୁଟ କୁଆଡ଼େ ଆସିବ? ମିଳିଲାନି ପରା।
ଓ, ମୁକୁଟ ମିଳିଲାନି ଯେ?
ନାଇଁ।
ଗୋଟେ 501 ଗୋଟେ ବାହାର କର।
ହଁ, 501।
501 ହବନି ଯେ, ଲକଡାଉନ ଚାଲିଛି ପରା।
ରହିଥା ମୁଁ। ଏ ନନା, ଗୋଟେ କାମ କର, ତମେ ପୂଜାଟା ସାରିଦିଅ, ଗଲାବେଳକୁ ମୁଁ ଦେଇଦେବି।
ଆଜ୍ଞା, ହଁ, ଦବ ନା?
ହଁ, ଦେବି ପରା।
ହଁ ହଁ ହଁ, ଝିଅକୁ ଡାକ।
ଏଇ ହଁ ନନା, ନେଇକି ଯାଉ ଯାଉ।
ହଁ ହଁ, ଆସ
ଆଲୋ ମା, ଏ ଆମ ଝିଅ ଆସିଗଲା। ଆଉ କଣ? ଏ ଝିଅ ଆଉ ଟିକେ ଭିତରକୁ ବସୁନୁ, ଦେଖାଯିବନି ପରା। ହଁ ହଁ, ହଁ।
ଲୋ ମା, ଆଉ ଟିକେ ଆଗୁଆ।
ହୁଁ।
ଓମ୍ ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଦିନ ଯିବନି ପରା ରେ କାଳିଆ ରେ ଧରା ରେ କାଳିଆ।
ହଇରେ ନନା, ଇଏ କି ମନ୍ତ୍ର, ଇଏ କି ମନ୍ତ୍ର ପଢୁଛ?
ତୋର ଭିତରେ କଣ ଡିଷ୍ଟର୍ବ କରୁଛ? ମୁଁ ନନା ନା ତମେ ନନା?
ଆରେ, ଇଏ କଣ ଗଣ୍ଡଗୋଳ ହେଇଯିବ ନା କଣ?
ମଝିରେ କଣ କଥାବାର୍ତ୍ତା କରୁଛ?
ହଉ, ପଢ ପଢ ପଢ।
ମଝିରେ କଥାବାର୍ତ୍ତା କରୁଛନ୍ତି ଗୋଟେ।
ଏ ନନା ଠିକ ଜାଣିଛନ୍ତି, ଏ ଜ୍ୱାଇଁ ବୋଲା କିଛି ଜାଣିନି ବୋଧେ। ହଁ।
ଓମ୍ ଝିଅ ଟିକେ ଏପଟେ ହାତଟାକୁ ଇଏ କର, ଇଏ କର। ଖାଲି ତ କନ କନ ହେଲେ ରୁହ ଟିକେ, ଏଇଟାକୁ ଭଲରେ ଧର, ଫୁଲଟା ଉଡ଼ିଯିବ। ରୁହ ରୁହ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବାହାଘର ସମାପ୍ତ ହେଲା। ପୁଅ, ଗୋଟେ 500 ଟଙ୍କା ଦେ, 500 ଗୋଟେ ଯିବା କାମ ସିଆଡ଼େ।
ହଁ ହଁ ହଁ, ହଉ, ନିଅ ନିଅ।
ଏଇଥିରେ ପୁରେଇ ଦେ, ଏଇଥିରେ ପୁରେଇ ଦେ।
ହଁ
ଓ ପୁଅ, ଆଶୀର୍ବାଦ, ଆଶୀର୍ବାଦ।
ହଁ, ହଉ ନନା।
ଓ ସର୍ବାଷ୍ଟ ଶାନ୍ତି, ସର୍ବାଷ୍ଟ ଶାନ୍ତି, ସର୍ବାଷ୍ଟ ଶାନ୍ତି। ହଉ ପୁଅ, ଆସୁଛି ଆସୁଛି।
ହଁ ନନା। ଆରେ, ତମେ କ'ଣ କାନ୍ଦୁଛ? ଏଇଭଳିଆ ରାତିରେ କିଏ କ'ଣ କାନ୍ଦନ୍ତି? ପର ଘରେ ଗଲେ ଏମିତି ହୁଏ। ତମ ଘର କ'ଣ ମୋ ଘର ନୁହଁ ନା? ତମ ବାପା କ'ଣ ମୋ ବାପା ନୁହଁ ବା? କିଏ ମୋର ଏତେ ରାତି ଅଧରେ କବାଟକୁ ଠକ୍ ଠକ୍ କରୁଛି ଖାଲି।
ବାନା, ବାନା ରେ, ଏ ବାନା।
ହଁ ବାପା, କ'ଣ ହେଲା କୁହ?
ଆଉ ବାପା, କ୍ଷୀର ପିଇଲଣି?
ହଁ, ବୋଉମା ବି ପିଇ ସାରିଲା।
ଆଉ ବୋଉ ମାମା ମୋର, ବୋଉ ମାମାର ଆଉ ଭଲ ଭଲ ଭଲ।
ବାବା, ତମେ ଯାଅ, ଆଉ ଏପଟରେ ଆସନି, ଭଲ ନୁହଁ। ଯାଅ ଏଇପଟେ ଏଇପଟେ ଏଇପଟେ।
ହଉ ହଉ, ମୁଁ ଯାଉଛି ବାପା। ହଉ।
ହଁ, ଯାଅ। ହଁ, ଦେଖିଛୁ? ହଁ ହଁ। କିଏ ଆସିଲେ? ସେ କଥା ଛାଡ଼, ତମେ ବାହାଘର ଦିନ ଉପାସ ଥିଲ, କ'ଣ ଦିଟା ଖାଇଛ କି ନାହିଁ? ଏଇ କ୍ଷୀର ଗିଲାସଟା ତମେ ପିଇଦିଅ, ମୁଁ କ'ଣ ପିଇବି ଯେ? କିଏ ଗୋଟେ ଏତେ ରାତିରେ ଡିଷ୍ଟର୍ବ କରୁଛି ଯେ? ତମେ ଟିକେ ବସିଥାଅ, ମୁଁ ଯାଇକି ଦେଖିକି ଆସେ।
ବାନା, ବାନା ରେ, ଏ ବାନା, କଣ ଶୋଇପଡ଼ିଲୁ ନା କଣ ବାନା?
ପୁଣି କ'ଣ ହେଲା ବାପା?
ଆଉ ମଶା ଫସା କାମୁଡୁଥିବ ତମ ବାପା। ଆଉ ବୋଉ ମାକୁ ମୋର ମଶା କାମୁଡୁଥିବ, ମଶା ଧୂପ ଲଗେଇଛ ନା ନାଇଁ?
ହଁ ବାପା, ମୁଁ ଲଗେଇଛି। ଶୁଣ, ତମେ ଆଉ ଏତେ ଥର ହଜାର ଥର ଆସିକି ଡିଷ୍ଟର୍ବ କରନି, ଗଲ, ଯାଅ।
ହଉ ବାବା, ଯାଉଛି ଯାଉଛି।
ଯାଅ।
ଆଉ ରାଗନା, ରାଗ। ହଉ ଯା, ଶୋଇପଡ଼ ଶୋଇପଡ଼। ହଉ ହଉ ହଉ।
ହଁ, ଯାଅ। ହଁ, ବାପା କ'ଣ କହୁଥିଲେ କି? ଆରେ, ସେ କଥା ଛାଡ଼ ମ, ତମ ସୁନ୍ଦରିଆ ମୁହଁଟା ଟିକେ ଦେଖାଅ। ଶଳା ବୁଢ଼ାଟା ମତେ ରଖେଇ ବସେଇ ଦବନି। ତମେ ରୁହ, ମୁଁ ଦେଖିକି।
ବାନା, ବାନା ରେ, ଏ ବାନା, ଶୋଇପଡ଼ିଲୁ ନା କଣ ବାବା?
ପୁଣି କଣ ହେଲା? କାହିଁ ଆସିଛ କହିଲ? ଯାଉନ ତମେ ବୋଉ ଆଗରେ ଖଟେ ମିଶି ଶୋଇପଡ଼ିବ, ମୁଁ ବାହାରେ ଶୋଇପଡ଼ିବି। ଯାଅ ଯାଅ, ତମେ ଶୋଇପଡ଼ିବ।
ହଁ ବାବା, ରାଗେନା ରାଗେନା ବାବା, ରାଗେନା ବାବା, ରାଗେନା। ହଉ, ଯାଉଛି ଯାଉଛି ବାବା, ଯାଉଛି। ହଉ ବାବା, ହଉ, ଶୋଇପଡ଼ ବାବା, ଶୋଇପଡ଼।
ଶଳା ବୁଢ଼ାଟା ରଖେଇ ବସେଇ ଦଉନି।
ବାପା କଣ କହୁଥିଲେ କି?
ଛାଡ଼ ମ ସେ କଥା। ମୁଁ କଣ କହୁଥିଲି କି, ତମ ଓଢ଼ଣାଟା ଟିକେ ଦେଖୁନ।
ଥାଉ ନା, ନା ଥାଉ ଥାଉ। ଆବେ ଶଳାଟା ଜାଣିଥିଲା ବୋଧେ, ଆଉ ଜାଣିଥିଲା ନା କଣ?
ଅಯ್ୟୋ, ତମେ ଟୋକା ବେଶରେ ମତେ ବାହା ହେବାକୁ ବସିଥିଲ।
ମତେ ଟିକେ ବାହା ହେବାକୁ ବହୁତ ଇଚ୍ଛା ଥିଲା।
ଶଳା, ମୁଁ ଏମିତି ବାଡୁଆ ହେଇକି ରହିଛି ପଛକେ, ଆଉ ବାହା ହେବା ନାଁ ଧରିବିନି। ହଁ।
ସେଇଦିନଠୁ ବାଡୁଅ ଟୋକା ଓଡ଼ିଆ ଚ୍ୟାନେଲର ଆରମ୍ଭ। ଜୟ ବାଡୁଅ ଟୋକାଙ୍କର ଜୟ, ବାଡୁଅ ଟୋକାଙ୍କର ଜୟ, ବାଡୁଅ ଟୋକାଙ୍କର ଏଇଠି ସମାପ୍ତି ହେଲା।
ଜୟ ଜୟ ଜୟ।
ହଁ, ରେଡି ରେଡି, ସବୁ ରେଡି। ହଁ।
ରେଡି ତ?
ହୁଁ।
ତ ଭାଇ ଓ ଭଉଣୀମାନେ, ଏଇଠି ଆମର ସମାପ୍ତ ହୋଇଯାଇଛି ଆମର ଥାର୍ଡ ଭିଡ଼ିଓ, ଯୋଉଟା ହେଉଛି ଲକଡାଉନ ବାହାଘର। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି ତ ଭାଇମାନେ ଦୟାକରି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ଯେତେ ମାତ୍ରାରେ ପାରୁଛ ସେତେ ମାତ୍ରାରେ ସବସ୍କ୍ରାଇବ୍ କରିକି ଆମର ଚ୍ୟାନେଲଟାକୁ ଗ୍ରୋ କରିବାରେ ସାହାଯ୍ୟ କର।
ନାଁଟା ଭୁଲିବନି, ବାଡୁଅ
ଟୋକା।
ଜୟ ବାଡୁଅ ଟୋକାଙ୍କର ଜୟ, ବାଡୁଅ ଟୋକାଙ୍କର ଜୟ, ବାଡୁଅ ଟୋକାଙ୍କର।
ଜୟ ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ ଦେବାକୁ ଭୁଲିବେନି
ହଁ।
ଟିକେ ସପୋର୍ଟ ବି କରିଦେବେ।
ଆଉ ଟିକେ ଘଣ୍ଟିଟା ବଜେଇ ଦେବେ।
ଆଉ ସବସ୍କ୍ରାଇବ ନିହାତି କରିବେ।
କଣ ଇଏ କିଛି କହୁନି?
ଆଉ ସୁଧ ତୋ ଡାଇଲଗ ଅଛି।
କହୁନୁ।
ତୁ ଟିକେ ଆହୁରି ଆଗକୁ ଯା।
ମୁଁ ଆଉ ମୁଁ କଣ କହିବି?
ଠିକ ଅଛି। କାହା ଡାଇଲଗ ଥିଲା ମନେ ପଡୁନି। ଏଇ ଲିଙ୍କାବୁ କି ହାଣ୍ଡି ଶାଳରେ ଗୋଟେ ଷଣ୍ଢ ପଶିଗଲାଣି।
ଲେଙ୍କା ହବୁ ନାଇଁ, କର ବାବୁ।
କର ଆଉ। ହଁ, ତୁ କହିଦେ।
ହଁ।
ହଉ, ଆଉ ଟିକେ ଦୂରରେ କହିଦେ।
ଏତିକି କହ, ମୁଁ କହିଦେବି। ଦିନର ସୂର୍ଯ୍ୟ କହିଲା, ମୁଁ କହୁଛି ଏତିକି।
ଇରେ ବାପା, ତୋର ଡାଇଲଗ ଥିଲା।
କଣ?